ରାସ୍ତା ଉପରେ ବସ୍କୁ ଅଟକାଇ ପୁଲିସ ଯାଞ୍ଚ କରୁଥିବା ବେଳେ ବସ୍ ପଛପଟୁ ଏକ ଦ୍ରୁତଗାମୀ ଟ୍ରକ୍ ଆସି ଧକ୍କା ଦେବାରୁ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ସୋର ଥାନା 16 ନମ୍ବର ଜାତୀୟ ରାଜପଥର ଉତ୍ତରେଶ୍ୱର ନିକଟରେ ଭୁବନେଶ୍ୱରରୁ ବାଲିଆପାଳ ଅଭିମୁଖେ ଯାଉଥିବା ଏକ ଘରୋଇ ବସ୍ରେ ପାଟିତୁଣ୍ଡ ହେଉଥିବା ଶୁଣି ସୋର ପୁଲିସର ଏକ ପେଟ୍ରୋଲିଂ ଗାଡ଼ି ଉତ୍ତରେଶ୍ୱର ନିକଟରେ ବସ୍ଟିକୁ ଅଟକାଇ ଯାଞ୍ଚ କରୁଥିଲେ। ତେବେ ଏହି ସମୟରେ ବସ୍ ପଛପଟୁ ହଠାତ୍ ଏକ ବାଲି ବୋଝେଇ ଟ୍ରକ୍ ଧକ୍କା ଦେବାରୁ ବସ୍ଟି ଭାରସାମ୍ୟ ହରାଇ ପୁଲିସ ଗାଡ଼ି ଉପରେ ମାଡ଼ି ଯାଇଥିଲା। ତେଣୁ ବସ୍ରେ ଥିବା ଚାରିଜଣ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ପରେ ଆହତମାନଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ବସ୍ର କାଗଜପତ୍ର ଯାଞ୍ଚ କରାଯିବା ପରେ ବସ୍ଟିକୁ ଛାଡ଼ି ଦିଆଯାଇଥିବା ବେଳେ ଟ୍ରକ୍ଟିକୁ କିନ୍ତୁ ସୋର ପୁଲିସ ଅଟକ ରଖିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।